ନ୍ୟୁଜ୍ 27 ଓଡ଼ିଶାରୁ ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲା ଖବର। ଅଦିନିଆ ବର୍ଷା ଯୋଗୁଁ ଗାଁ ଠୁ ସହର ଯାଏଁ ରାସ୍ତାର ଅବସ୍ଥା ଶୋଚନୀୟ। ସରକାର ରାଜ୍ୟ କୋଷରୁ ବିଭିନ୍ନ ଯୋଜନା ମାଧ୍ୟମରେ ରାସ୍ତାଘାଟ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ କୁଜି ନେତା, ଠିକାଦାର ଓ ଲାଞ୍ଚୁଆ ବାବୁମାନଙ୍କ ପାଇଁ ସଠିକ୍ କାମ ହୋଇପାରୁନାହିଁ। ଏଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ସହରର ନାକା ଛକର ଲକ୍ଷ୍ମୀନଗର ପଡ଼ାରେ। ଏହି ପଡ଼ାରେ ବସବାସ କରନ୍ତି ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର। କିନ୍ତୁ ଦୁଃଖର କଥା ହେଉଛି କି ଅଦିନିଆ ବର୍ଷାରେ ଏହି ପଡ଼ାର ଲୋକେ ଘରୁ ବାହାରି ମୁଖ୍ୟ ରାସ୍ତାକୁ ଯିବା ପାଇଁ ଆଣ୍ଠୁଏ ପାଣି ପାର ହୋଇ ଯିବାକୁ ପଡୁଛି। ପ୍ରଥମେ ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେରଙ୍କୁ ପଚାରି ବୁଝିବାରୁ କିଛି କାମ ହୋଇଛି ଏବଂ କିଛି ବାକି ରହିଛି, ଆମେ ତୁରନ୍ତ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବୁ ବୋଲି ଶ୍ରୀ ମେହେର କହିଥିଲେ। ଏହି ପଡ଼ାର ଲୋକେ ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହୋଇ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଓ କୁଜି ନେତାମାନଙ୍କ ଚରଣରେ ଶରଣ ନେଲେ ମଧ୍ୟ ଆଶ୍ୱାସନା ଛଡ଼ା କିଛି ଫଳ ମିଳିନାହିଁ। ଆଜି ଆମ ପ୍ରତିନିଧି ଅତିରିକ୍ତ ବିଡିଓ ସଦାଶିବ ନାୟକଙ୍କୁ ଭେଟି ଏହି ରାସ୍ତା ବିଷୟରେ ପଚାରି ବୁଝିଥିଲେ ଓ ବିଡିଓ ଏହି ରାସ୍ତା ବିଷୟରେ ଜାଣି ତୁରନ୍ତ ଏହି ନାକା ଛକ ଲକ୍ଷ୍ମୀନଗର ପଡ଼ାକୁ ଆସି ମଧ୍ୟ ଥିଲେ। ଏହି ରାସ୍ତାର ନଗ୍ନ ଦୃଶ୍ୟ ଦେଖି ସାରିଲା ପରେ ପଡ଼ାର ଲୋକମାନଙ୍କ ସହିତ କଥାବାର୍ତ୍ତା କରି ଯଥାଶୀଘ୍ର ଏହି ରାସ୍ତା ନିର୍ମାଣ କାମକୁ ଆରମ୍ଭ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦେଖିବାକୁ ବାକି ରହିଲା ଏହି ରାସ୍ତାର କାମ କେବେ ଆରମ୍ଭ ହେଉଛି ଓ ରାସ୍ତା କେବେ ସୁଧୁରୁଛି।
ଆମେ ଏଇନା 10 ବର୍ଷ ହେଲା ଘର କରିକିରି ରହିଛୁଁ ଯେ, ଆର୍ ଏ ପେନ୍ ଗୋଟେ ବର୍ଷା ହେଲେ 8 ଦିନ ତକ୍ ପେନ୍ ରହିଯାଏସି। ବାହାରକେ ଟିକେ କେନ୍ ଦୋକାନକେ ଗଲେ ବି ଆମେ ପେନ୍ରେ ଚାଲି ଏକା ଯିବାକେ ପଡ଼୍ସି। ବିଡ଼ିଓକେ ଜଣାଲେ ବିଡ଼ିଓ ନାଇଁ ଶୁଣବାର୍ କି ସରପଞ୍ଚକେ ଜଣାଲେ ସରପଞ୍ଚ ନାଇଁ ଶୁଣବାର୍। ଯେନ୍ ଯଦି ଯେତେବେଲେ ଭୋଟ୍ ମାଗି ଆସନ୍, ଭୋଟ୍ ମାଗି ଆସ୍ଲା ବେଲ୍କେ ଖାଲି ରାସ୍ତା ବନେଇଦେମୁ ବୋଲି କହେସନ୍, ଆରୁ ଭୋଟ୍ ସରିଗଲା ପରେ ଆରୁ ଏନାକେ ଆର୍ ନଜର ନାଇଁ ଦିଅନ୍।
ଆମେ 2009 ମସିହାରୁ ରେଞ୍ଜ ଅଫିସ୍ ଛକରେ ରହି ଆସିଛୁଁ। ଏ ଗଲିରେ ଏଠାରେ ସବୁ ବର୍ଷ ପାଣି ଜମି ରହୁଛେ। ଆମେ ସରପଞ୍ଚକେ ଜଣାଲେ ବି ନାଇଁ ଶୁଣବାର୍, ବିଡ଼ିଓକେ ଜଣାଲେ ବି ନାଇଁ ଶୁଣବାର୍, କି ଜିଲ୍ଲା ପରିଷଦକେ ଜଣାଲେ ବି କେହି ନାଇଁ ଶୁଣବାର୍। ଆମେ ଇ ଆଣ୍ଠେ ପାଣିରେ ସବୁ ବର୍ଷ ଚାଲୁଛୁଁ, ଅସୁବିଧା ଭୋଗୁଛୁଁ।
ଇ ଅସୁବିଧା ଭୋଗୁଛୁଁ। ଦେଖ, 10 ବର୍ଷ ହେଲା ପାଣିରେ ଚାଲୁଛୁଁ। ଏ ଗୋଡ଼ ହାତ ବିଲି ଗଲାନା କନ୍ତରା ଖାଇ ଖାଇ କରି।
ସରପଞ୍ଚକେ କହିଲେ
ସରପଞ୍ଚକେ କହିଲେ ନାଇଁ ଶୁଣବାର୍ କି ବିଡ଼ିଓକେ କହିଲେ ବି ନାଇଁ ଶୁଣବାର୍।
ଏଇଟା କେତେ ବର୍ଷ ହେଲା ପାଏନ୍ ଏତି ଅଛେ?
ଏଇଟା 2009ରୁ।
ସବୁ ବର୍ଷ ଏମିତି ହଉଛି ନା?
ହଁ, ସବୁ ବର୍ଷ ଏମିତି ଅଛି।
କାକା ଜଣେଇଥିଲା ନି ଜଣେଇଥି?
ଜଣେଇଥିଲୁ। ଜିଲ୍ଲା ପରିଷଦ ତ ଏଇଟା ଇଲେକ୍ସନ୍ ସରୁ ମୁଇଁ ବନେଇଦେମି ବୋଲିକରି କହିଲେ, ସେ ଜିଲ୍ଲା ପରିଷଦ ତକ୍ ବି ଦେଖା ନେଇ।
ହଁ।
ସରପଞ୍ଚ ବି, ଏମଏଲଏ କହିଲେ ବି ହେନ୍ତି କି ସରପଞ୍ଚ କହିଲେ ବି ସରପଞ୍ଚ ବି ହେବା ଆଉ ମୁଇଁ କହିଛେଁ ବୋଲିକରି ଟାଲଟୁଲ କରି କରି ଆମକେ ହଇରାଣ କରି କରି।
ଏମଏଲଏ କେ କହିଲି, ଏମଏଲଏ ବି ହେନ୍ତି ବୋଲୁଛେ। ମୋର୍ ହାତେ କିଛି ନାଇଁ।
ନୂଆପଡ଼ା ଜିଲ୍ଲାରୁ ବିଭୀଷଣ ନାଗଙ୍କ ସହ ସାଧୁରାମ ପୋଡ଼କନି ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।